ହଁ, ଗାଡ଼ି ବୋଧେ ଆସିଲାଣି ଆଉ। ଆରେ ଶାନ୍ତି, ଏ ସନିଆ, ଆରେ କୁଆଡ଼େ ସବୁ ଗଲ? ଜଲ୍ଦି ଆସ, ଗାଡ଼ି ଆସିଲାଣି ଏରି।
ଆରେ କଣ ହେଲା?
ଆରେ ଗାଡ଼ି ପରେ ଆସିଲାଣି। ସନିଆ କାଇଁ? ସନିଆକୁ ଡାକ ଜଲ୍ଦି।
ହେରା ଭାଇ, ମତେ ଆଉ ଡାକନି ଯେ, ମୁଁ ଆସିଗଲିଣି।
ଆରେ ସନିଆ, ଆରେ ଭୋଜି ପାଇଁ ଯାହା ଯାହା ସବୁ କହିଥିଲି ରଖିବା ପାଇଁ, ସବୁ ରଖିଛୁ ନା ନାଇଁ?
ହେରା ଭାଇ, ମୁଁ ଛାଡ଼ିଛି? ଅଣ୍ଡା ସିଝା, ଅଣ୍ଡା ଚପ, ଅଣ୍ଡା ଭଜା, ଅଣ୍ଡା ତରକାରୀ ସବୁ ରଖିଛି ମ।
ହଁ, ଆରେ କ'ଣ କହିଲୁ? କାଇଁ ଗୋଟେ ଅଣ୍ଡା ସନ୍ତୁଳା ରଖିଦେଲୁନି? ହଁ, କହିଲା ଅଣ୍ଡା ଚପ, ଅଣ୍ଡା ତରକାରୀ, ଅଣ୍ଡା ଆଉ ତୋତେ ଆଉ କିଛି ମିଳିଲାନି? ହରେ, ଏଗୁଡ଼ା କ'ଣ ହବ?
ହେରା ଭାଇ, ଆଉ ଭୋଜି ଖାଇଲା ବେଳକୁ କେତେ ଟାଇମ ହବ କିଏ ଜାଣିଛି କହିଲ? ଆଉ ମଝିରେ ଯଦି ମତେ ଭୋକ ହେଲା, ମୁଁ କଣ ଖାଇବି ଯେ?
ଏ ମା, ମୋ ସନିଆର କେତେ ବୁଦ୍ଧି!
ତମ ଭାଇ ଭଉଣୀ ଦିଟା ଯାକ କେହି କାହାକୁ କମ୍ ନୁହଁ। ହଉ ଚାଲ, ସିଆଡ଼େ ଜଗା ଲୋକ ବାଟରେ ଅପେକ୍ଷା କରୁଥିବେ।
ଚାଲୁନ, କିଏ ମନା କଲା ମ?
ଆରେ ସମସ୍ତେ ଚୁପ୍ ହେଇ କ'ଣ ବସିଛ? ଆରେ କିଛି ଗୋଟେ କର, ମୋର ଅନ୍ତାକ୍ଷରୀ କର ନହେଲେ। ଆରେ ଶାନ୍ତି, ତମେ ଆଗ ଆରମ୍ଭ କର, ଲେଡିଜ୍ ଫାଷ୍ଟ ପରା।
ମୁଁ ଗାଇବି? ନାଇଁ ମ, ମୋ ଦ୍ୱାରା ହବନି।
ହ୍ୟାଲୋ ଅପା, ଆ ତୁ ଗାଉନୁ, ଆ ଯୋଉଟା ନ ଆସିଲେ ମୁଁ କହିଦେବିନି।
ହଉ ହଉ। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ମାଝି ବାବୁ, ରରେ ଗାଅ। ଆରେ ମୁଁ ଗାଇବି? ଓ ହଉ ହଉ। ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଗୁ ସେ ମୌନାବତୀ, ଏମିତି ଯଦି ମିଳିବ ସାଥୀ, ମଧୁ ବରସିବ ରାତି ରାତି। ଏ ଶାନ୍ତି। ଆରେ ଜଗା, ତୁ ଏବେ ତରେ ଗା। ତୋର ଲମ୍ବା ବେଣୀ ଆଉ ତୋ ଚାହାଣୀ ମତେ କରିଦେଲା ଗୁଣି, ଆଲୋ ମାନିନି, ଟିଂ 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 ଟିଂ, ଆଲୋ ମାନିନି। ସନ୍ୟାଇ, ଏଥର ତମ ପାଳି, ନରେ ଗାଅ।
ନାଇଁ ମୁଁ ଆଜି କିଛି ଖାଇନି, ନାଇଁ ମୁଁ ଆଜି କିଛି ପିଇନି, ମିଛେ ହୁଏ ଲୋକ ହସା, ଏ ତ ବାକି ଅଛି ଚିକେନ କଷା, ବାକି ଅଛି ଚିକେନ କଷା।
ଆରେ ଜଗା, ଆରେ ତାକୁ ଦିଅର ଚିକେନ କଷା, ସେ ପୁରା ହେଲାଣି ଲୋକ ହସା।
ପୁରା ହିରୋ।
ଏ ମା, ଏମାନେ ଏମିତି କଣ ହଉଛନ୍ତି ମ?
ହ୍ୟାଲୋ ଅପା, ହ୍ୟାଲୋ, କଣ ହେଲା?
ଦେଖୁନୁ, ଏ ଅଭଦ୍ର ଟୋକା ଗୁଡାକ ଗାଡି ଭିତରେ କେମିତି ଉତ୍ପାତ ହଉଛନ୍ତି। ଛି ଛି।
ହେବେନି କେମିତି? ଶିଷ୍ଟାଚାର ଶିଖିଥିଲେ ସିନା ହେଇଥାନ୍ତା। ବୁଝିଲେ ମାଝି ବାବୁ, ଆଜିକାଲି ଏ ଟୋକାଙ୍କୁ କ'ଣ କିଛି କହିହଉଛି? ଦେଖୁନ, ଟିକେ ନାଲି ପାଣି ପକେଇ ଦେଇ କେତେ ସ୍ପିଡରେ ଗାଡ଼ି ଚଲାଉଛନ୍ତି। ଆରେ ଜଗା, ସେମାନେ ତ ଯାହା ମରିବେ ମରିବେ, ଆଉ ତାଙ୍କ ସାଙ୍ଗରେ ଇଏ ରାସ୍ତାରେ ଯାଉଥିବା ନିରୀହ ଲୋକ ଗୁଡ଼ା ବି ମରିବେ।
ହେରା ଭାଇ, ତମେ ଗାଡି ରଖୁନ, ତାଙ୍କୁ ଡାକିକି ପଚାରିବା।
ଥାଉ ଥାଉ, ତୁ ଏତେ ଆଉ ଷଣ୍ଢ ଦେଖାନା, ଆମେ ପୋଲିସକୁ ଖବର ଦବା।
ଥାଉ ମ, ଆମେ ଗୋଟେ ଖୁସି ବାସିରେ ବାହାରକୁ ଯାଉଛେ, କାହିଁକି ଅଯଥାରେ ଝାମେଲାରେ ପଡିବା?
ହଉ ଠିକ ଅଛି। ଆ ଡ୍ରାଇଭର ଭାଇ, ସିଏ ଜୋରରେ ଯାଆନ୍ତୁ ବା, ଆମ ଗାଡ଼ି ଧୀରେ ଚଲା। ହୟ, ନିଜେ ବଞ୍ଚିଲେ ବାପର ନା।
ହେ ଭଗବାନ, ଏଠି ଏତେ ଅପରିଷ୍କାର! ହେରା ଭାଇ, ଆମେ କୋଉଠି ଭୋଜି କରିବା?
ଆରେ ସନିଆ, ଆଜିକାଲି ଲୋକ ଗୁଡାକ ଯୋଉଠି ଖାଇବେ ସେଇଠି ଝାଡ଼ା ଫେରିବେ। ଦେଖୁନୁ, ଖାଇସାରିଲା ପରେ ପତ୍ର ଗୁଡାକ କେମିତି ଇଆଡ଼େ ସିଆଡ଼େ ପକେଇଛନ୍ତି। ବୁଝିଲେ ମାଝି ବାବୁ, ଏବେ କ'ଣ କରିବା କହିଲ? ଆରେ କ'ଣ ଆଉ କରିବା, ନିଜେ ସବୁ ଅଳିଆ ସଫା କରିକି ଡଷ୍ଟବିନରେ ପକେଇବା। ଠିକ କଥା ମାଝି ବାବୁ। ଆରେ ସନିଆ, ତୁ ଫାଷ୍ଟ ଷ୍ଟାର୍ଟ କରେ।
ହେରା ଭାଇ, ମୁଁ କରିବି? ହଉ।
ଆରେ ଜଗା, ଆରେ ସଫାସଫି ତ ହେଇଗଲା, ଏବେ ରୋଷେଇ ଆରମ୍ଭ କର।
ସନିଆ, ତୁ ତ ବଢିଆ ନାଚୁଛୁ। ହଁ, କୋଉଠୁ ଶିଖିଲୁ?
ବୁଝିଲ ଭାଇ, ବାହା ହେଇନି ବୋଲି କଣ ବରଯାତ୍ରୀ ଯାଇନି?
ହଉ, ଭଲରେ ନାଚ ଯେ ଯେମିତି ସେ ଅଣ୍ଡା ତରକାରୀ, ଅଣ୍ଡା ଭଜା ସବୁ ଝଡ଼ିଯାଉ। ଆଉ ପୁଣି ଖାଇବୁ ନା ନାଇଁ?
ହେରା ଅପା, ମୁଁ ଅଣ୍ଡା ତରକାରୀ, ଅଣ୍ଡା ଭଜା କିଛି ଖାଇନି। ଦେଖୁନୁ ଭାଇ କେମିତି ମତେ କହୁଛନ୍ତି।
ଆଲଫି ତୁ ବୁଲୁଛୁ କାଇଁ? ଭଲ ମଣିଷ ମନୁଆ ଭାଇ, ଆରେ ଟେନସନରୁ ହେଇଯିବୁ ଫିରି। ମଦ ପିଇ, ସକାଳୁ ମଦ ପିଇ।
ଆରେ ଏଇ, ଆରେ ଏମିତି କଣ ହଉଛ? ହଁ, ଆରେ ତମକୁ କଣ ଦେଖାଯାଉନାହାନ୍ତି ଝିଅ ବୋହୂ ମାନେ ଅଛନ୍ତି ବୋଲି?
ଆରେ ତୁ କିଏ ବେ? ତୁ ଚାହୁଁନୁ ତୋ କାମ ତୁ କରିବୁ, ପିକ୍‌ନିକ୍ କରିବାକୁ ଆଇଛୁ? ଆଁ, ତୁ ଯା ଯା ଯା, ବାତି କରୁନା, ଯା।
ଦେଖିବୁ ନା, ଦେଖିବୁ ନା, ପୋଲିସ ଡକେଇବି। ହଁ।
ତୁ ଯା ବେ, ବହୁତ କଥା କହୁଛୁ। ଦେଖିବୁ ଏଇନା ମୁଁ କଣ କରିବି, ଦେଖିବୁ।
ହେରା ପୁଅ, ତୁ ଦେଖୁଛୁ ଏଇଟା କଣ? ଗୋଟେ ଗୋଟେ ଦେବି ଯେ ଏକାଥରେ ତମେ ମଦ ପିଆ ଛାଡିଯିବ।
ଏ ସାଙ୍ଗ, ଦେଖୁଛୁ ତ, ହାତୀ ଭଳିଆ ଚେହେରା ପାଇଛି, ଗୋଟେ ମାରିବ ଆମେ କୋଉଠି ପଡ଼ିବା ତା ଠିକ ନାହିଁ। ଚାଲ ପଳେଇବା ଆମେ ଏଠି ଭାଇ, ଚାଲିଲୁ।
ଆରେ ଆରେ, ତୋ ବେଳାଟା ବହୁତ ଭଲ। ସିଆଡ଼େ ରୋଷେଇ ସରିଲାଣି, ଖାଇବାକୁ ଡାକିଲାନି, ନହେଲେ ମୁଁ ଦେଖିଦେଇଥାନ୍ତି। ତୁ କିଏ ହେଲା?
ହେରା ପୁଅ, ତୋ ବେଳାଟା ଭଲ ଯେ କାଠ ଫାଳିଆ ମାଡ଼ରୁ ତ୍ରାହି ପାଇଗଲୁ। ହେରା ଯିବୁ ନାଇନୁ, ଦେଖିବୁ।
ଆରେ ସନିଆ, ତୋ ଦେହରେ ଏତେ କଳା ଅଛି?
ବୁଝିଲା ଭାଇ, ଏସବୁ କଳା ମୁଁ ଅପାଠୁ ଶିଖିଛି।
ଆରେ ସନିଆ, ଆରେ ସେ ତୋ ଅପାଟି? ହଁ, ସେ କାହିଁ ରଥି ମହାରଥୀଙ୍କର ଚୋପା ଛଡ଼େଇ ଦେଲା ବାଲା, ଆଉ ତୁ ତାଠୁ ଶିଖିବୁନି? ଭଲ ଭଲ। ଆରେ ସବୁ ଖାଇବା ରେଡି, ଆସ ବସ ସବୁ।
ହେରା ଜଗା ଭାଇ, ମତେ ଟିକେ ଅଧିକ ଅଧିକ ମଟନ ଦବ ଏ।
ସନିଆଇ, ତମେ କାହିଁ ଛାନିଆ ହଉଛ? ତମ ପାଇଁ ବା କଲେଜା ବାଛିକି ରଖିଛି।
ହେ, ଏତେ ମଟନ! ହେରା ଆଜି ମୁଁ ଏତେ ଖାଇବି, ବଢିଆ ହବ।
ଏ ହେ, ଆରେ ସନିଆ, ଆରେ ହେ, କାଉଟା ଝାଡ଼ା କରିଦେଲା ବୋଧେ ମଟନ ପଡତର ଆଉ।
ହେରା ମୋ ଭାଗ୍ୟ ଖରାପ, ମୁଁ କଣ ଖାଇବି? ହେରା ଅପା, ମୋ ପାଇଁ ମଟନ ରଖିଛୁ?
ଆରେ ସନିଆ, ଆଳୁ ଝୋଳ ଟିକେ ଅଛି, ଖାଇଦେ। ଘରକୁ ଗଲେ ମଟନ ଆଣିଦେବି ତୋ ପାଇଁ।
ଏ ଆଳୁ ଝୋଳ?
ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦିଅନ୍ତୁ। ଆଜ୍ଞା ହଁ, ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଧରିତ୍ରୀ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।